ଆମେ ପୁରେଇଛୁ, କଲୁନି ଆଉ କେମିତି କରିବୁ?
ଭିତରକୁ ଗାଡ଼ି ନେଇ ଆସ, ମୋତେ ଫୋନ୍ କରେ, ମୁଁ କହିଦେବି। ରାମଚଣ୍ଡୀ, ହଁ, ଆଗେ ଯା, ଆମ ଘରକୁ ଯା, ବସ୍ତି ସାଇଡ଼ରେ ଗଞ୍ଜି ଗୋଟାଏ। ଆଜ୍ଞା।
ମୁଁ କହୁଛି ଖାଲି ଗୋଟିଏ ଜିନିଷ ଅନୁଭୂତି କହୁଛି, ଗୋଟେ ଛୋଟ ଅନୁଭୂତି କହୁଛି। ମୁଁ ଏଇଠି ଯୋଉ ଥରେ ଯାଇଥିଲି ଗୋଟେ ରିଲିଫ ହେବାକୁ, ମୋର ଥରେ ଡଙ୍ଗା।
ଆଚ୍ଛା, ଏପଟେ ଯିବେ।
ଭାଇ ନମସ୍କାର।
ଫଟୋ ଉଠେଇବାକୁ କେହି ନାହାନ୍ତି, କେହି ନାହାନ୍ତି।
ନେବ, ପରେ ନେବ।
କାକା କଣ କାକା ଡାକୁ
ଜାଣିବା କଥା
ଭାଇ।
ନିଶ୍ଚିନ୍ତ ଭାଇ, ଟିକେ ନଜର ଟିକେ
ପୀଠରେ ତାଙ୍କର ବାର୍ଷିକ ପର୍ବ ଆରମ୍ଭ ହୁଏ। ଆମେ ସମସ୍ତେ ଶ୍ରଦ୍ଧାଳୁମାନେ ଆସି ତାଙ୍କର ଦର୍ଶନ ଲାଭ କରୁ ଏବଂ ତାଙ୍କ ଆଶୀର୍ବାଦ ଲାଭ କରୁ। ଆଜି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମ ଚାଲିଛି। ମାଆଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ବର୍ଷିଥାଉ। ଏ ଅଞ୍ଚଳ ଆଗେଇ ଚାଲୁ, ଆମେ ସମସ୍ତଙ୍କର ମଙ୍ଗଳ ଏତିକି କାମନା ଅଛି।
କ'ଣ କହିବେ, ଆଜି ଯେତେବେଳେ ରାମଚଣ୍ଡୀ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ଲାଗିବ ଅଛି?
ଆଜି ଓଡ଼ିଆମାନଙ୍କର ପବିତ୍ର ଦିନ, ଓଡ଼ିଆ ନବବର୍ଷରେ ସର୍ବପ୍ରଥମେ ସମସ୍ତ ଓଡ଼ିଆମାନଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଏ ପବିତ୍ର କ୍ଷେତ୍ର, ମାଆଙ୍କ କ୍ଷେତ୍ର, ମା ରାମଚଣ୍ଡୀଙ୍କ ପୀଠ, ଏ ପୀଠରେ ଆଜି ପହଞ୍ଚି ନିଜକୁ ଗର୍ବ ଅନୁଭବ କରୁଛି, ଧନ୍ୟ ଅନୁଭବ କରୁଛି। ଓଡ଼ିଆର ନୀତିନୀତି ଚଳଣି, ଚାଲିଚଳଣି ଏଠି ଭରପୁର ରହିଛି, ଯାହାକି ମାଆଙ୍କର ଯେଉଁ ଯାତ୍ରା ହୁଏ, ସେ ଯାତ୍ରା ଆଜି ଆରମ୍ଭ ହେଉଛି, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି।
ଏଠି ନିଆରା ଢଙ୍ଗରେ ନାଚ ଯାତ୍ରା କରାଯାଏ। ଯେହେତୁ ପଣା ସଂକ୍ରାନ୍ତି ଆଜି ସବୁ ଦେବାଦେବୀ କତିରେ କରାଯାଏ, ଏଠି କାହିଁକି ନିଆରା କରାଯାଏ? କ'ଣ ଅଛି ଆଜି ନିଆରା ରହସ୍ୟ ଆଜି କ'ଣ ଅଛି ଠାକୁରଙ୍କର ଏଇଟା?
ମାନେ ମାଆଙ୍କର ଯେଉଁ ଆବିର୍ଭାବ ଯେବେଠାରୁ ହେଇଛି, ସେ ସବୁ ସ୍ୱତନ୍ତ୍ରତା ରହିଛି। ମା ହେଉଛନ୍ତି ଦରିଆପାରି ରାମଚଣ୍ଡୀ, ଯାହାକି ଆମର କିମ୍ବଦନ୍ତୀ ଅଛି। ମାଆଙ୍କର ଆଶୀର୍ବାଦ ନେଇ ଆମ ସାଧାରଣତଃ ସାଧବ ପୁଅମାନେ ସମୁଦ୍ରକୁ ଯେତେବେଳେ ଯାଆନ୍ତି, ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତି ଏବଂ ତାଙ୍କର ଆଶୀର୍ବାଦ ପାଇଁ ସେମାନେ ପୁଣି ପୁନର୍ବାର ସମୁଦ୍ର କୂଳକୁ ଫେରି ଆସନ୍ତି। ତେଣୁ ସେ ମାଆଙ୍କର ସ୍ୱତନ୍ତ୍ରତା ଏଇଥିପାଇଁ ଅଛି ଯେ ଏଇ ଉପକୂଳ ଅଞ୍ଚଳ ଓଡ଼ିଶାରେ ମାଆଙ୍କର ସମ୍ପୂର୍ଣ୍ଣ ରୂପେ ରୀତିନୀତି ଏବଂ ଚାଲିଚଳଣି, ଯାହାକି ପୂଜା ଅର୍ଚ୍ଚନା ହୁଏ, ତାହା ହିଁ ଆଜି ସ୍ୱତନ୍ତ୍ର ଭିନ୍ନ।
ମା ରାମଚଣ୍ଡୀ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଦର୍ଶନ।
ମାଆଙ୍କ ଦର୍ଶନ କରି ଆଶୀର୍ବାଦ ନେବାକୁ ଆସିଛୁ। ବହୁତ ବଡ଼ ଆୟୋଜନ ହେଉଛି ଆଉ ମୋ ସୌଭାଗ୍ୟ ଆସି ଏଠି ଦର୍ଶନ କଲି।
କେମିତି ଲାଗୁଛି ଯେତେବେଳେ ମାଆଙ୍କ ଦର୍ଶନ କଲେ ଆଜି, କେମିତି ଲାଗୁଛି? ଶ୍ରଦ୍ଧାଳୁମାନେ କେତେ ଭିଡ଼ ଅଛନ୍ତି, କିଭଳି?
ମାଆଙ୍କ ଭକ୍ତ, ମାଆଙ୍କ ଦର୍ଶନ କଲେ ସବୁବେଳେ ଆଜ୍ଞା ମୋତେ ଶାନ୍ତି ଲାଗେ ଆଉ ଭଲ ଲାଗେ ଆଉ ନିଜକୁ ବହୁତ ସାଟିସ୍ଫାଏ ଲାଗେ।
ଆଜି ଆସିଥିଲେ ଯଦି ଆଜି ରାମଚଣ୍ଡୀ ଦର୍ଶନ କରିବାକୁ, କେମିତି ଲାଗୁଛି, କିଭଳି ଆପଣଙ୍କ ଦର୍ଶନ ଆଜି କରିବେ?
ପବିତ୍ର ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ, ମହାକାଳପଡ଼ା, କେନ୍ଦ୍ରାପଡ଼ା ଏବଂ ଓଡ଼ିଶାବାସୀଙ୍କୁ ପବିତ୍ର ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଇ ମା ରାମଚଣ୍ଡୀ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆଜି ଓଡ଼ିଆଙ୍କର ନବବର୍ଷ, ନୂତନ ବର୍ଷର ଅଭିନନ୍ଦନ, କ'ଣ କହିବ ତୁମେ ଜଣାଇବେ?
ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବା ନବବର୍ଷର ପଣା ସଂକ୍ରାନ୍ତି। ସମସ୍ତଙ୍କର ମା ରାମଚଣ୍ଡୀ ମଙ୍ଗଳ କରନ୍ତୁ।
କହିଲ, କେଉଁ ସ୍କୁଲରେ ଆପଣ ପାଠ ପଢ଼ୁଛନ୍ତି?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାମନଗର।
ହଁ, କ'ଣ ଆଜି ଆସିଥିଲେ ଏ ଜାଗାକୁ, କ'ଣ ଆସିଥିଲେ, କ'ଣ ପଡ଼ିଲା?
ଆମ ରାମନଗରରେ ରାମଚଣ୍ଡୀ ପୂଜା ପ୍ରସିଦ୍ଧ ପାଇଁ।
ଏ ପ୍ରୋଗ୍ରାମ?
ପ୍ରୋଗ୍ରାମ ଅଛି। ସେଠି ଆମେ ଏଠି ଆସିଛୁ।
କି କି ଗୀତରେ ଆଜି ନାଚ ଗୀତ କଲେ ଆପଣ?
ଆଦିବାସୀ, ଓଡ଼ିଶୀ।
କେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି ଆପଣ? ଆଉ କ'ଣ କହିବେ ଆପଣ, ଏ ଯେଉଁ ନାଚ ଗୀତ କେମିତି ଶିଖାଗଲା ଆପଣ? ଏଟାକୁ ଆପଣ ଯେଉଁ ଶିକ୍ଷାଦାନ କରିତେ, ଯେହେତୁ ଶିକ୍ଷା କରିବା କଥା, ଏ ନାଚ ଗୀତରେ ଶିକ୍ଷାର କ'ଣ ଆବଶ୍ୟକ ହେଲା? ସେ ଆପଣ ତ ପାଠ ପଢ଼ିବା କଥା, ଏ ଶିକ୍ଷା କାହିଁକି, ନାଚ କାହିଁକି କଲେ?